ମୋତେ ସେ କଙ୍ଗେଲରୁ ଅଲା ଡାକି ଆଣିଲା, କହିଲା ଆଉ ଜନ୍ତାରିପୁର ନେ, ଗାଈ ଆଠଟା ଛାଡ଼ିଦେଇ ଆସିବୁ। ମୁଁ କହିଲି ଭାଇ ଦେଖ, ମୁଁ ଯିବିନି, ଏରା ଗୋରୁ ଗାଈ ବେପାର ବହୁତ ଇଏ ଚାଲୁଛି, ମୁଁ ଯିବିନି। କହିଲା ଆରେ 500 ଟଙ୍କା ନେବୁ ଆଉ ତା ଛାଡ଼ି ଦେଇକିରି ଆସିବୁ। ମୁଁ କହିଲି ହଉ, ଯଦି କହୁଛ ମୁଁ ଖାଲି ଛାଡ଼ି ଦେଇ ପଳେଇ ଆସିବି। ଆଉ ମୁଁ ଆଜ୍ଞା ସେଠୁ ରାତିକରୁ ଆସିଲି ଯେ ସେ ଆଠଟା ଗାଈ ବାନ୍ଧିଲି, ବାନ୍ଧିକିରି ବସିଛି। ବସିଲା ପରେ ତାପରେ ଆପଣ ସବୁ ପିଲାମାନେ ଆସି ମାଗିଗଲେ।
ଆଗରୁ କେତେଥର?
ଆଗରୁ ଆଜ୍ଞା ମୁଁ ଆସିନି। ଏ ଜାଗାରେ ସେ ଆମକୁ ସେ କଙ୍ଗେଲରୁ ସେ ଲୋକ ବତେଇଲା, କହିଲା ମୋ ଟିକେ ଜନ୍ତାରିପୁର ମୋ ଜାଗା ଟିକେ। ନାଇଁ ଆଜ୍ଞା, ମୁଁ ଆସିନି ରେଗୁଲାର।
ସେ କଙ୍ଗେଲି ଲୋକ କଣ ରେଗୁଲାର ଗାଈ ବେପାର କରେ?
ହଁ, ସେ ବେପାର କରନ୍ତି କ'ଣ ମୁଁ କହିପାରିବିନି। ମୋତେ ପଠେଇଲେ, କହିଲେ ତୋତେ 500 ଟଙ୍କା ଦିଆହବ, ନେଇକି ଛାଡ଼ି ଦେଇ ଆସିବୁ। ନା ହେଉଛି ଧବ ଅଲା, ଧବା ଅଲା।
ତମେ ଏଠି ଗାଈରା କାହାକୁ ଦେଲ?
ସେ କଙ୍ଗେଲରେ ବାନ୍ଧିକି ରଖିଥିଲେ।
ଏଠି ତମେ କାହାକୁ ଗାଈରା ହ୍ୟାଣ୍ଡ?
ଏଠି ସେ କାହାକୁ ଆଜ୍ଞା ବିକିବେ ମୁଁ ଆଉ କହିପାରିବିନି। ଖାଲି କହିଲେ ତମେ ବାନ୍ଧିକିରି ବସିଥିବ।
ଏ ଆସିଥିଲି ଟିକେ, ଫସିଗଲି, ଆଉ କଣ କରିବି?
ହଉ, କୁଆଡ଼େ ଆସିଥିଲେ ଯେ ଫସିଗଲ?
ଗୌଡ଼ ବୁଝି, ଗୌଡ଼ ବୁଝି।
ଯେ କଣ ନେଇକିରି ଆସିଥିଲେ ଯେ ତମେ ଫସିଗଲ?
କିଛି ନେଇନି, ଆଣିନି ଆଜ୍ଞା।
ଏ ଗାଈ କାହାର?
ଏ ତାଙ୍କର ଆଜ୍ଞା, ସେଇ ତିନି ଜଣଙ୍କର।
ତମେ କିଏ ତାହେଲେ? ତମ ଘର କୋଉଠି?
ବିମଳା।
ଏଠି କୁଆଡ଼େ ଆସିଥିଲ?
ଆଇଥିଲି ପଟେ ଆଜ୍ଞା, ବସି ଗୌଡ଼ ବୁଝି ବୁଲି ପଳେଇଥିଲି ପଟେ ଆଉ।
ମିଛ କହୁଛ।
ତମେ ଆଗରୁ କେତେଥର ବେପାର କଲଣି?
ବେପାର ମୁଇଁ ନାଇଁ କରିକି ଆଜ୍ଞା।
ଏବେ କହୁଥିଲ ବେପାର କରୁଥିଲ ବୋଲି।
ନାଇଁ ଆଜ୍ଞା, ବେପାର କରି।
ଇଆଡ଼େ ଦେଖ।
ଆଜ୍ଞା।
ତମେ ଯୋଉ ଗାଈ କୋଉଠୁ ଆଣିଲ ଆଉ କୁଆଡ଼େ ନେଇଥାନ୍ତ?
ନାଇଁ, ମୁଇଁ ଆଣିନି, ସେମାନେ ଆଣିଛନ୍ତି, ଆଉ ମୋର କାହିଁକି ଗୋଟେ କହିବି? ଏଇ ଯୋଉ ତିନି ଜଣ।
ଇଆଡ଼େ ଦେଖ, ନା କୁହ।
ତାଙ୍କ ନାଁ ମୁଇଁ ଜାଣିନି ଆଜ୍ଞା।
ତମେ ଏଠି କେମିତି ରହିଲ?
ବସ୍।
କୁଆଡ଼େ ତମେ ଆସିଥିଲ, କାହିଁକି ଆସିଥିଲ?
ଆଇଥିଲି ବୁଲି ଇଆଡ଼େ ଆଜ୍ଞା।
ବୁଲି ଆସିଥିଲ? ଗାଈ ଧରିକି ବୁଲି ଆସିଥିଲ? ଆଗରୁ କେତେଥର ବୁଲି ଆସିଥିଲ?
ନାଇଁ, ମୁଁ ଗାଈ ଆଜ୍ଞା, ତାଙ୍କର ଗାଈ ଆଜ୍ଞା, ତାଙ୍କ ଗାଈ ଆଜ୍ଞା।
ତମେ ସାଥିରେ କେବଳ ଗଡେଇ ଗଡେଇକା ନିଅ ଗାଈରାକୁ?
ଆପଣ ମିଛ ମାନେ କାହିଁକି ଗୋଟେ କହିବେ?
ତମେ ଗାଈ ଅଡେଇକି ନିଅ କେବଳ ତ? ଗାଈ ସାଙ୍ଗରେ ଯାଅ? କେତେଟା ଗାଈ ଏଠି ଅଛନ୍ତି?
ମୁଁ ଗଣିନି ଆଜ୍ଞା, ତାଙ୍କର 12ଟା କହୁଥିଲେ ତାଙ୍କର ଆଜ୍ଞା। ମୁଁ କହିପାରିବିନି ଏଇଟା, କାହିଁକି ଗୋଟେ କହିବି ଆପଣଙ୍କୁ, ମିଛ କାହିଁକି କହିବି? ତାଙ୍କର ଚେକ୍ ଫେକ୍ ଆଜ୍ଞା ସବୁ।
ହଁ।